ମାନଙ୍କୁ ରୋଜଗାରର ବାଟ ଦେଖାଇଲା ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ। ଶିଳ୍ପୀ ଗ୍ରାମ୍ୟ ଯୋଜନାରେ ଅନୁପ୍ରାଣିତ ହୋଇ 30 ଜଣ ମହିଳା ଏବେ ହୋଇଛନ୍ତି ସଫଳ ହସ୍ତଶିଳ୍ପ କାରିଗର। ପାରମ୍ପରିକ ବାଉଁଶ ହସ୍ତ କାରିଗର ଓ ଘରୋଇକରଣ ସାମଗ୍ରୀକୁ ଆଧୁନିକତାର ନୂଆ ରଙ୍ଗରୂପ ଦେଇ ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ଯୁବତୀ ଓ ମହିଳା। ବିଭିନ୍ନ ବର୍ଗର ମହିଳାମାନେ ଶିଳ୍ପୀ ଯୋଜନାରେ ସାମିଲ ହୋଇ ନିଜକୁ କୁଶଳୀ ହସ୍ତଶିଳ୍ପ କାରିଗର ଭାବେ ଗଢ଼ିବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଟୁପାପଡ଼ା ଗାଁର ବାଉଁଶ ଉତ୍ପାଦନକାରୀ ଗୋଷ୍ଠୀର ମହିଳାମାନେ। ହେଲେ କଞ୍ଚାମାଲ ଅଭାବ ସାଙ୍ଗକୁ ବଜାର ବ୍ୟବସ୍ଥା ଓ ପ୍ରଦର୍ଶନୀ ଷ୍ଟଲ ବନ୍ଦ ହୋଇଥିବାରୁ ଠପ୍ ହୋଇପଡ଼ିଛି ବ୍ୟବସାୟ। ବାଉଁଶ କରିଛି ମହିଳାଙ୍କୁ ରୋଜଗାରକ୍ଷମ। କରୋନା ଲକଡାଉନ ବେଳେ ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଓ ଓରମାସ ମିଳିତ ଭାବେ ବେକାର ଯୁବତୀ ଓ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି। ପାରମ୍ପରିକ ବାଉଁଶ ଘରୋଇକରଣ, ହସ୍ତଶିଳ୍ପ ସାମଗ୍ରୀକୁ ନୂଆ ରୂପ ରଙ୍ଗ ଦେଇ ଆଧୁନିକୀକରଣ ସାମଗ୍ରୀ ତିଆରି କରିବାରେ ସଫଳ ହୋଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଟୁପାପଡ଼ା ଗାଁର ବାଉଁଶ ଉତ୍ପାଦନକାରୀ ଗୋଷ୍ଠୀର 30 ଜଣ ମହିଳା ଓ ଯୁବତୀ। ମହିଳାମାନଙ୍କ ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଓ ଅଧ୍ୟବସାୟ ସେମାନଙ୍କୁ ହସ୍ତଶିଳ୍ପ କାରିଗରର ମାନ୍ୟତା ପ୍ରଦାନ କରିଛି। ପରେ ନିକଟସ୍ଥ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ନେଇ ପାରମ୍ପରିକ ବାଉଁଶ ହସ୍ତଶିଳ୍ପ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ବର୍ଷକୁ 4 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ସତ। ହେଲେ କରୋନା କଟକଣା ଯୋଗୁଁ ବାଉଁଶ ସାମଗ୍ରୀ ବିକ୍ରି ପାଇଁ କଞ୍ଚାମାଲ ଅଭାବ, ବଜାର ବ୍ୟବସ୍ଥା ଓ ପ୍ରଦର୍ଶନୀ ଷ୍ଟଲ ବନ୍ଦ ହୋଇଥିବାରୁ ଠପ୍ ହୋଇପଡ଼ିଛି ସେମାନଙ୍କର ଜୀବନ ଜୀବିକା।
ଗୌରୀ ମଲ୍ଲିକ, ଟୁପାପଡ଼ା। ମୁଇଁ ପ୍ରେସିଡେଣ୍ଟ ଅଛେଁ ପ୍ରଡ୍ୟୁସର ଗ୍ରୁପ୍ର। ବେଲେ ଇ ସାମାନ ବନଉଛୁଁ ଆରୁ ଇ ସାମାନ ଗଲା ବର୍ଷନୁ ଆମେ ଇ ଗ୍ରୁପ୍ କରିଛୁଁ। ବେଲେ ଗଲା ବର୍ଷ ଲକଡାଉନ୍ ଲାଗି ଟିକେ ନାଇଁ ହେଲା, ପଇସା ପତର ଲାଗି ଅସୁବିଧା ହେଲୁ। ବେଲେ ଇହା ଚିନି ପଇସା ପତର ଲାଗି ଆଜ୍ଞା ଟିକେ ସୁବିଧା କରିବେ ଭିପିଏନ୍ ଆଜ୍ଞାକୁ ଆମେ କହୁଛୁଁ। ଆରୁ ଶିଖି ସାରମୁ ବେଲେ ବନେଇ କରି ଆଉ ଟିକେ ଉପରକେ ଉଠମୁ ବୋଲୁଛୁଁ, ଆଉ ବନେଇ କରି କାମ କୁବାର କର୍ମୁ। ମେଲା ମନେ ହେଲେ ଯେନୁ ହେବା ସେନ୍କି ଯିମୁ ବୋଲି କହୁଛୁଁ। ଘର ଦ୍ୱାର ଇଟା ସେଟା ହେଲେ ଟିକେ ସୁବିଧା ରଖବାର୍ ଲାଗି ସବୁ ସହଯୋଗ କରବାର୍ ଲାଗି ଆଜ୍ଞାକୁ କହୁଛୁଁ, ପଇସା ପତ୍ର ଯୋଗେଇ ଦେବେ।
ମୋ ନାଁ ସୁନିତା ପ୍ରଧାନ। ମୁଇଁ ଟୁପାପଡ଼ା ଗାଁରେ, ମୋର୍ ପଞ୍ଚାୟତଟା ହଉଛେ ଲରାସରା, ଜିଲ୍ଲା ହଉଛେ ବରଗଡ଼। ଆମେ ପ୍ରଡ୍ୟୁସର ଗ୍ରୁପଟା କରୁଥିଲୁ ବର୍ଷେ ପହେଲା, ଲକଡାଉନ୍ ଲାଗି ଆମେ କିଛି କରି ନାଇଁ ପାରିଲୁ। ଏଛେନ୍ ଆମକୁ ଟ୍ରେନିଂ ଦେଇ ଯାଇଛନ୍ ଏକାଦଶୀ ବାରିକ ଆଜ୍ଞା, ତାକର୍ନୁ ଆମେ ଟ୍ରେନିଂ ନଉଛୁଁ। ତାପରେ ଆମେ ଯେନ୍ କାମ ନାଇଁ ଜାନିଥିଲୁ ସେ କାମ ମାନେ ଆମକୁ ଶିଖାଉଛନ୍। ଆଉ ଆମେ ଆଗକେ ବଢ଼ବାର୍କେ ଚାହୁଁଛୁଁ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗଟା ମିଲବେ, ଘର ଗୁଟେ ଦେ କରବେ ଯେନ୍ଥି ଆମେ ସାମାନ ରଖିପାରମୁ। ଆମକୁ ସାମାନ ଘିନବାର୍ ଲାଗି କିଛି ଆପଣ ସେ ସହଯୋଗଟା କରବେ। ତାପରେ ଆମେ ଆଗକେ ବଢ଼ି ପାରମୁ, ପଲସୀ ମେଲା ନିକେ ଯାଇପାରମୁ ଆଉ ସବୁ କିଛି ବନେଇ କରି କରିପାରମୁ।
ଘର କେବେ ଦରକାର?
ଘରଟା ସାମାନ ଆମେ କେନ ରଖମୁ ଆଜ୍ଞା? ସାମାନ ଯଦି ଆମେ ବନାଲୁ ବେଲେ ସେ ଘର ଆମର ଘର ତ ଆମର ଲାଗି ଅଛେ, ବାକି ସାମାନ ଯେନ୍ ଆମେ ତିଆରି କରମୁ କେନ୍ ମେଲା ନିକେ ନେବାର୍ ଲାଗି, ତା ସେ ଜିନିଷଟା ଆମେ କେନ ରଖମୁ?
କରୋନା ଲକଡାଉନ ବେଳେ କାମଧନ୍ଦା ଅଭାବରୁ ବେକାର ହୋଇ ଘରେ ବସି ରହିଥିଲେ ଟୁପାପଡ଼ା ଗାଁର ମହିଳା ଓ ଯୁବତୀ। ଏମିତି ଦୁର୍ଦିନ ସମୟରେ ନିଜ ଗୋଡ଼ରେ ଛିଡ଼ା ହୋଇ ରୋଜଗାର କରିବା ପାଇଁ 2020-21 ଆର୍ଥିକ ବର୍ଷରେ 30 ଜଣ ମହିଳା ଓ ଯୁବତୀ ବାଉଁଶ ଉତ୍ପାଦନକାରୀ ଗୋଷ୍ଠୀ ଗଠନ କରିଥିଲେ। ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଶିଳ୍ପୀ ଗ୍ରାମ୍ୟ ଯୋଜନାରେ ସମ୍ବଲପୁର ଏଡେଡ୍ ଆକ୍ସନ ପକ୍ଷରୁ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଇଥିଲା ତାଲିମ ଓ ପ୍ରଶିକ୍ଷଣ। ପ୍ରଶିକ୍ଷଣ ପରେ ମହିଳାମାନେ ମନ୍ଦିର basket, pen stand, brush stand, ଫୁଲଦାନୀ, ପାଣି ବୋତଲ ଷ୍ଟାଣ୍ଡ, ପଶୁପକ୍ଷୀଙ୍କ ଚିତ୍ର ଭଳି ପାରମ୍ପରିକ ବାଉଁଶ ସାମଗ୍ରୀକୁ ନୂଆ ରୂପ ଓ ଢାଞ୍ଚାରେ ତିଆରି କରି ବଜାରରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ସେପଟେ ବାଉଁଶ ତିଆରି ସାମଗ୍ରୀ ପାଇଁ ମହିଳାମାନଙ୍କୁ ଏକ ପକ୍କା ଘର ପ୍ରଦାନ ସହ ବଜାର ବ୍ୟବସ୍ଥା କରିବା ସହ ମହିଳାଙ୍କୁ ଅଧିକ ପ୍ରଶିକ୍ଷଣ ଦିଆଯିବା ସହ ସରକାରଙ୍କ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଅତାବିରା ବ୍ଲକ ଓଡ଼ିଶା ଜୀବିକା ମିଶନ ପ୍ରକଳ୍ପ ପରିଚାଳକ ଅଧିକାରୀ କହିଛନ୍ତି।
ମୋ ନାଁ Indramani Kumar, block project manager, Odisha Jeevika mission, Atabira block, Bargarh district. ଆମର ଲରାସରା ପଞ୍ଚାୟତର ଟୁପାପଡ଼ା ଗାଁରେ 5 ଜଣ ଏସ୍ଏଚ୍ଜିରୁ 30 ଜଣ ମାଆଙ୍କୁ ନେଇକରି ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଗତ ବର୍ଷ କରିଥିଲୁ। ସେମାନେ ଆଗରୁ ଲକଡାଉନ୍ ପାଇଁ ମାର୍କେଟିଂ କରିପାରୁନଥିଲେ, ତାଙ୍କର ଯାହା ବି ଟ୍ରାଡ଼ିସନାଲ୍ ସେମାନେ ଜିନିଷ ଗୁଡ଼ା ତିଆରି କରୁଥିଲେ। ତ ପ୍ରଡ୍ୟୁସର ଗ୍ରୁପ୍ କଲା ପରେ ସେମାନଙ୍କୁ ଆମେ କିଛି ଟ୍ରେନିଂ ଦେଲୁ। ତାପରେ ଏଇ ବର୍ଷ ଆମର ବିଗତ 10 ଦିନ ହେଲା ଏଡେଡ୍ ଆକ୍ସନ୍ ତରଫରୁ।
ସେମାନଙ୍କୁ ବାଉଁଶ ଟ୍ରେନିଂ ଦିଆହେଉଛି। ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସେମାନେ କରୁଛନ୍ତି, ଯେଉଁଟାକି ହୋମ୍ ଡେକୋରେଟ୍ ପାଇଁ କାମ ଦେଉଛି। ବହୁତ ଆକର୍ଷଣୀୟ ଜିନିଷ ଗୁଡ଼ା ସେମାନେ ତିଆରି କରୁଛନ୍ତି। ଆଉ ଯେଉଁ ରଥ ସାର୍ ଅଛନ୍ତି, ସେ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ତ ଟ୍ରେନିଂ ସରିଲା ପରେ ଆମେ ଏ ବର୍ଷ ତାଙ୍କର ଯେଉଁ ପ୍ରପୋଜାଲ୍ ଦେଇଛୁ, ପ୍ରଡ୍ୟୁସର ଗ୍ରୁପରେ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆହେବ। ସେ ଆର୍ଥିକ ସହାୟତା ପାଇଲା ପରେ ସେମାନେ ମେଟେରିଆଲ୍ କିଣିକି, ଯାହା ବି ଟ୍ରେନିଂ ସେ ନେଇଛନ୍ତି, ତାକୁ ନୂଆ ନୂଆ ଜିନିଷ ତିଆରି କରିବେ। କରିକି ତାଙ୍କୁ ଆମେ ମାର୍କେଟ ଦେବୁ। ବାହାର ଏକ୍ଜିବିସନ୍ ମାନେ ସବୁ ଅଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯାଇକି ସେଟା ବିକ୍ରି ବଟା କରିବେ ଆଉ ଦୁଇ ପଇସା ପାଇବେ, ଲାଭବାନ ହେବେ। ତ ସେଇ ବ୍ୟବସ୍ଥା ଆମେ କରୁଛୁ। ତା ସହିତ ତାଙ୍କର ସାମାନ ସବୁ ରଖିବା ପାଇଁ ଗୋଟେ ଷ୍ଟୋର ରୁମ୍ ଆମେ NHS କନଭେନ୍ସରେ ଦେବା ପାଇଁ, ଗ୍ରାମସଭାରେ ପାସ୍ କରିବା ପାଇଁ ପ୍ଲାନିଂ କରାହେଇଛି, ଯେଉଁଟାକି ଏଇ ବର୍ଷ କରାହେଇଛି। ଆଉ ଗୋଟେ ଘର ପାଇଲା ପରେ ସେମାନେ ତାଙ୍କ ସାମାନ ରଖିପାରିବେ ଆଉ ବିକ୍ରି ବଟା କରିପାରିବେ।
ନମସ୍କାର, ମୋ ନାଁ ତରୁଣ ସେନ ପ୍ରସେଠ। ମୁଁ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଏଡେଡ୍ ଆକ୍ସନ୍ ସମ୍ବଲପୁରରୁ। ଆମର ଏଇ ପ୍ରୋଜେକ୍ଟଟା Bamboo for Sustainable Development, European Union funding, technical agency Foundation for MSME Clusters ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ଏଡେଡ୍ ଆକ୍ସନ୍। ଏଇ ପ୍ରୋଜେକ୍ଟ ନଅଟା ଷ୍ଟେଟ୍ସରେ ଚାଲିଅଛି। ଏଡେଡ୍ ଆକ୍ସନ୍ ଚାରିଟା ଷ୍ଟେଟ୍ରେ ଫ୍ୟାସିଲିଟିଂ ଏଜେନ୍ସି ଅଛି। ଆଉ ଆମ ଏଇ ଟୋପାପଡ଼ାରେ ଆମେ ଗଲା ବର୍ଷ ପ୍ରଡ୍ୟୁସର ଗ୍ରୁପ୍ ଫର୍ମ କରିଥିଲୁ ଇନ୍ଦ୍ରମଣି ସାର୍ ସହଯୋଗରୁ, ଯିଏକି ଆମର BPM Bargarh. ତାପରେ ଆମେ ଏମାନେ ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରୁଥିଲେ। ଏବେ ତାଙ୍କୁ ଆମେ ନୂଆ ନୂଆ ଭ୍ୟାଲ୍ୟୁ ଏଡେଡ଼ ପ୍ରଡ଼କ୍ଟ ମାନେ ଶିଖାଉଛୁ, ଯେଉଁଥିରେ ଆମର ଅର୍ବାନ୍ ମାର୍କେଟ ପାଇଁ ପ୍ରଡ଼କ୍ଟ ତିଆରି ହେଉଛି। ସେ ଫ୍ରୁଟ୍ ବାସ୍କେଟ୍ ହେଲା, ଲ୍ୟାମ୍ପସେଡ଼୍ ହେଲା, ତାପରେ ଆମର ପେନ୍ ଷ୍ଟାଣ୍ଡ ହେଲା, ଯେଉଁଟାକି ଆପଣ ଗିଫ୍ଟିଂ ପାଇଁ ବି ଆଉ ଡେଲି ୟୁଟିଲିଟି ପ୍ରଡ଼କ୍ଟ ହିସାବରେ ୟୁଜ୍ ହେଉଛି। Thank you.
ମାନେ ଏକାଦଶୀ ବାରିକ, ମୋର ଜାତୀୟ ସ୍ତରୀୟ ସମ୍ମାନିତ ବେତ ବାଉଁଶ କଳାରେ ବହୁ ଜାଗା ଟ୍ରେନିଂ ଦେବା ଭିତରେ ଆସିଥିଲି ବରଗଡ଼ ଏଡିଟେକ୍ସ ସଂସ୍ଥା ଦ୍ୱାରା। ଯାହା ବି ମାନେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି ପିଲାମାନେ 30 ଜଣଙ୍କୁ ନେଇକି। ଏମାନଙ୍କର ବହୁତ ଆଗ୍ରହ ଅଛି ପିଲାମାନଙ୍କର। ଯାହା କିଛି କାମ ତାଙ୍କୁ ଯତ୍କିଞ୍ଚିତ କାମ ଶିଖେଇଛି। ବହୁତ କାମ ଅଛି, ତଥାପି ସେମାନେ ବୋତଲ କଭର, ପେନ୍ ଷ୍ଟାଣ୍ଡ, ବେଡ଼ ଲାଇଟ୍, ପ୍ୟାକେଜିଂ ଡବା, ମନି ପର୍ସ, ଫଟୋ ଫ୍ରେମ୍, ଅନେକ କାମ ଶିଖା ହେଇଛି ତାଙ୍କୁ। ଯାହାଦ୍ୱାରା ସେ କାମମାନ ସବୁ ଆଗକୁ ନେବାକୁ ହେଲେ ତାଙ୍କ ପାଖରେ ଗୋଟେ ଅସୁବିଧା ରହିଛି। ସେମାନଙ୍କର ଘର ଟିକେ ନାହିଁ ଜିନିଷ ସାମାନ ରଖିବା ଲାଗି, ଆଉ ବାଉଁଶ ଦୂରରୁ ଆସୁଛି, ତାଙ୍କ ପଇସାର ଆବଶ୍ୟକ ପଡ଼ୁଛି। ସରକାର ଯଦି ସାହାଯ୍ୟ ଟିକେ ଯୋଗାଇ ଦେବେ, ତାହେଲେ ସେମାନେ ଆଗକୁ ବଢ଼ିପାରିବେ। ମୋର ସରକାରଙ୍କୁ ଏତିକି ଅନୁରୋଧ, ଏଇ ଯେଉଁ ପଛୁଆ ବର୍ଗ ଲୋକମାନଙ୍କୁ ଟିକେ ସାହାଯ୍ୟ ଯୋଗାଇ ଦେଲେ ଆଉ ଅଧୀନ ଉପକୃତ ହେବା ସହିତ ପିଲାମାନଙ୍କର କାମଟା ଆଗକୁ ବଢ଼ିବ ଏବଂ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଯେଉଁ ଦେଖୁଛନ୍ତି, ସେ ସ୍ୱାବଲମ୍ବୀ ହୋଇପାରିବେ। ମୁଁ ଏତିକି କହିବି।
ପ୍ରଶାସନ ପକ୍ଷରୁ କଞ୍ଚାମାଲ ଯୋଗାଇ ଦେବା ସହିତ ବାଉଁଶ ସାମଗ୍ରୀ ବିକ୍ରି ପାଇଁ ବଜାର ବ୍ୟବସ୍ଥା ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆବଶ୍ୟକ ଆର୍ଥିକ ସହାୟତା ମିଳିଲେ ମହିଳାମାନେ ଅଧିକ ଲାଭବାନ ହେବା ସହ ହସ୍ତଶିଳ୍ପ ସାମଗ୍ରୀ ସମଗ୍ର ଦେଶରେ ବିକ୍ରି ହୋଇପାରିବ। ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।